ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଗଛ ଦେଖିବା। କି ଗଛ? ଆମ ଘରେ ତ ବାସ୍ତୁ ଗଛ ରଖିବା ପାଇଁ ଭଲ ଲାଗେ। ତାହେଲେ ବାସ୍ତୁ ଗଛ ମଧ୍ୟରେ ଗୋଟିଏ ଅମଲା ଗଛ ମଧ୍ୟ ଏଇଠି ଇମ୍ପୋର୍ଟାଣ୍ଟ ଗଛଟିଏ। ତାହେଲେ ଏଇ ଗଛଟି କ'ଣ ଦେଖନ୍ତୁ। ତାହେଲେ ଏଇ ଗଛଟି ରଖିଲେ କେଉଁଠି ରଖିବା ଆଉ ତାକୁ ପୂଜା ମଧ୍ୟ କେମିତି କରାଯାଏ, ଆପଣମାନେ ତ ସବୁ ଜାଣିଛନ୍ତି। ଏଇ ଗଛ ତୁଳସୀ ଗଛ ଯେମିତି ଗୋଟିଏ ମା, ଇଏ ଗୋଟିଏ ମଧ୍ୟ ମା। ଆଉ ଆପଣ ଜାଣିଛନ୍ତି, ଗୁରୁବାରରେ ମଧ୍ୟ ଅଁଳା ପତ୍ରଟି ମଧ୍ୟ ଦିଆଯାଏ ଠାକୁରଙ୍କୁ। ତାହେଲେ ଆମେ ଏଇଠି ଲକ୍ଷ୍ମୀ ସ୍ୱରୂପା ବୋଲିକି ଆମେ ଧରି ନେଉ। ତାହେଲେ ଏଇ ଯେଉଁ ପୂଜ୍ୟ ଗଛଟି, ଏଇ ଗଛଟିର କେୟାର କିପରି ନେବା ଆମେ ଦେଖିବା। କେୟାର କିପରି ନେବା? ଯେହେତୁ ବର୍ଷା ଦିନ ଆସିଲାଣି, ଆମେ ଟିକେ ଯଦି କେୟାର ନେବା ତାହେଲେ ଗଛର ଡାଳ ମଧ୍ୟ ଭଲ ହେବ ଆଉ ଫୁଲ ମଧ୍ୟ ଫଳ ମଧ୍ୟ ଆସିଯିବ। ତାହେଲେ ଆମେ କେମିତି ଛୋଟିଆ ଗଛଟି ଅଛି ଏଠି କେମିତି ଗ୍ରୋଥ୍ କରିବା? ଆମର ଉପରେ ଗୋଟିଏ ବଡ଼ ଗଛ ମଧ୍ୟ ଅଛି, ଆଉ ଏଇଠି ମଧ୍ୟ ସେଇଟାରେ ଫୁଲ ଫଳ ମଧ୍ୟ ଆସିଲାଣି। ଏଇଟାରେ ଛୋଟିଆ ଗଛଟିଏ ମୁଁ ଏବେ ଲଗେଇଥିଲି 3-4 ମାସ ତଳେ, ତାର ଟିକେ ଆମେ କେମିତି କେୟାର ନେଇଯିବା। ତାହେଲେ ଆମେ କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ଧୀରେ ଧୀରେ କୋଡ଼ା ଖୋସା କରିବେ, କାହିଁକି ଗଛଟିରେ ଚେରରେ ମାଡ଼ ହୋଇଯିବ କାଳେ। ଆପଣ ଧୀରେ ଧୀରେ କରିବେ। ଦେଖନ୍ତୁ, ଧୀରେ ଧୀରେ କରିବେ। ଆଉ ଯେଉଁ ଗଛଟି ରଖିଛନ୍ତି ଯେଉଁ ଗମଲାରେ, ହୋଲ୍ଟିକୁ ଚେକ୍ କରିନେବେ, କାହିଁକି ଯେହେତୁ ବର୍ଷା ଦିନ, ଯଦି ହୋଲ୍ଟିକୁ ଚେକ୍ ନ କରିବେ ତାହେଲେ ପାଣି ଯଦି ଜମି ରହିବ ଗଛଟି ମଧ୍ୟ ଖରାପ ହେଇଯିବ। ଆପଣଙ୍କର ଗଛଟି ମଧ୍ୟ ଶୁଖିଯିବ, ଚେର ସବୁ ପଚିଯିବ, ବହୁତ ଖରାପ ଲାଗିବ ଆପଣଙ୍କୁ। ଯେହେତୁ ଗୋଟିଏ ପୂଜା ଗଛଟିଏ ଆପଣଙ୍କର ଗୋଟିଏ, ଯେମିତି ତୁଳସୀ ଗଛ ପୂଜା କରାଯାଏ, ୟାଙ୍କୁ ମଧ୍ୟ ପୂଜା କରାଯାଏ, ସେଥିପାଇଁ ଆପଣଙ୍କୁ ଖରାପ ଲାଗିବ। ଆପଣ ଟିକେ ଚେକ୍ କରିନେବେ ଗମଲାର ହୋଲ୍କୁ, ଡ୍ରେନେଜ୍ ହେଉଛି କି ନାହିଁ। ବର୍ତ୍ତମାନ ମୁଁ ଟିକେ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଦେଖିବା। ଏବେ କ'ଣ କ'ଣ ଗଛରେ ଦେବା, ଏବେ କ'ଣ ଦେବା ଫ୍ରେଣ୍ଡସ୍ ଦେଖନ୍ତୁ। କିଛି ପୁରୁଣା ଗୋବର ଖତ ନେବା। ଗୋବର ଖତଟି ଆପଣ ଦେଲେ ଗଛଟିରେ କ'ଣ ହେବ ନା ଯେଉଁ ପତ୍ର ଗୁଡ଼ିକ ଅଛି ପୁରା ଗ୍ରୀନିସ୍ କଲର୍ ଆସିଯିବ, ବହୁତ ସୁନ୍ଦର ଗଛ ହେବ। ଆପଣଙ୍କର ପତ୍ର ଗୁଡ଼ିକ ଗ୍ରୀନିସ୍ କଲର୍ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। କିନ୍ତୁ ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ବର୍ତ୍ତମାନ ମୁଁ ପୁରୁଣା ଗୋବର ଖତ ଗୋଟିଏ ଆଞ୍ଜୁଳା ନେଇଯିବି, କାହିଁକି ନା ବର୍ଷା ଯେହେତୁ ହେବ ବହୁତ ଭିଟାମିନ୍ ବହୁତ ପୋଷକ ତତ୍ତ୍ୱ ପଳାଇଯିବ ସେ ବର୍ଷା ପାଣିରେ। ଆମେ ଯଦି କିଛି ବି ନଦେବା ଆମେ ଗଛରେ, ତାହେଲେ ନାଇଟ୍ରୋଜେନ୍ ଯଦି କିଛି ଦେବାନି ତାହେଲେ ଗଛଟି ରୁଗ୍ଣ ହେଇଯିବ। ଆପଣଙ୍କର ଗଛଟି ରୁଗ୍ଣ ହେଇ ପୁରା ପତ୍ର ଝଡ଼ା ଦେଇ ଆପଣଙ୍କ ଗଛଟି ମଧ୍ୟ ଶୁଖିଯିବ। ସେଥିପାଇଁ ଆପଣ ଗୋଟିଏ ଆଞ୍ଜୁଳା ଗୋବର ଖତ ନିଅନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ଗୋବର ଖତ ମଧ୍ୟ ଦେଲି। ଆଉ କ'ଣ ଦେବା ଦେଖିବା। ଆଉ ଗୋଟିଏ ଜିନିଷ ଦେବା କ'ଣ ସେଇଠି ନା ଆପଣ ଟିକେ ସୋରିଷ ପିଡ଼ିଆ ଟିକେ ଦେବେ। ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛଟି ମଧ୍ୟ ଟିକେ ଗ୍ରୋଥ୍ ଆସିବ, ଆଉ ମଧ୍ୟ କ'ଣ ହେବ ନା ଟିକେ ବଢ଼ିବାରେ ଲାଗିବ। ବର୍ତ୍ତମାନ ମୁଁ 2 ଚାମଚ ବଡ଼ ଚାମଚ ଦେଲି ଏଇ ସୋରିଷ ପିଡ଼ିଆକୁ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା ଟିକେ କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର। ଏଇଠିକି ଦେଲେ ଆପଣଙ୍କର ଗଛରେ ଜଲ୍ଦି ଗ୍ରୋଥ୍ ହୋଇ ଫୁଲ ଆସିଯିବ ଫ୍ରେଣ୍ଡସ୍। ଏବେ ତ ଫୁଲ ଦରକାର ନାହିଁ, ଏବେ ଯେହେତୁ ଛୋଟ ଅଛନ୍ତି ଟିକେ ବଡ଼ ହେବାକୁ ପଡ଼ିବ। ବଡ଼ ହେବା ପାଇଁ ଆମେ ଦେବା, ଆମେ ଟିକେ ଏଇଠିକି ମଧ୍ୟ ଦେଇଦେବା ଟିକେ ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍ ମଧ୍ୟ ଏଇ କଦଳୀ ଚୋପାର ଫର୍ଟିଲାଇଜରରେ ଅଛି। ବର୍ତ୍ତମାନ ମୁଁ ତିନୋଟିକି ମିଶାଇ ନେଲି। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ଆଉ ଦେବା କିଛି ପାଉଁଶ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ପାଉଁଶ ଦେବା। ପାଉଁଶଟି ଦେଲେ କ'ଣ ହେବ ନା ଫଙ୍ଗସ୍ ଲାଗିବନି ଗଛରେ, ଗଛରେ ଫଙ୍ଗସ୍ ଲାଗିବନି, ଆଉ ଗଛଟିକି ମଧ୍ୟ ଟିକେ ଶକ୍ତି ଯୋଗେଇବ, ଷ୍ଟ୍ରେନ୍ଥ ଆସିବ ତା'ର। କ୍ୟାଲସିୟମ୍ ଯେହେତୁ ଏଥିରେ ଅଛି, ଫସ୍ଫରସ୍ ଅଛି, ଏଇଠି ମଧ୍ୟ ଭଲ ଯୋଗେଇବ, ଗଛ ପାଇଁ ବହୁତ ଭଲ। ବର୍ତ୍ତମାନ ମୁଁ ଟିକେ ପକାଇ ନେଉଛି। ଯଦି ଆପଣ ପାଉଁଶ ପକାଇ ନେବେ, ମାର୍କ କରିଥିବେ ଆପଣ, ଏଇ ଯେଉଁ ଅଁଳା ଗଛରେ ବହୁତ ଜନ୍ଦା ହୁଅନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଜନ୍ଦା ଚାଲୁଛି। ଏଇ ଜନ୍ଦା ଆସିବା ପାଇଁ ବହୁତ ଭଲ ପାଇବେ, କାହିଁକି ଏଥିରେ ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ହୁଏ ଗଛରେ। ସେଥିପାଇଁ ଆପଣ ଯଦି ମାଟିରେ ଟିକିଏ ଏମିତି ଦେଇନେବେ ପାଉଁଶ, ତାହେଲେ ଆପଣଙ୍କର ଗଛରେ ଏତେ ଆସିବେନି ଜନ୍ଦା। ଆଉ ଟିକିଏ କ'ଣ କରିବେ ନା, ଟିକେ ମଧ୍ୟ ଏଇ ପାଉଁଶକୁ ଯଦି ଗଛର ଉପରେ ଟିକେ ଛିଞ୍ଚି ନେବେ, ତାହେଲେ ମଧ୍ୟ ଗଛ ବହୁତ ବଢ଼ିଆ ହେବ। ଆଉ ଗଛରେ ମଧ୍ୟ କିଛି ଫଙ୍ଗସ୍ ଆଟାକ୍ କରିବନି, ଆଉ ମଧ୍ୟ ଆପଣଙ୍କର ଜନ୍ଦା କି ପିମ୍ପୁଡ଼ି ମଧ୍ୟ ହେବେନି। ଏବେ ଯେଉଁ ମାଟି ଆମେ କୋଡ଼ା ଖୋସା କରିଥିଲେ, ଟିକେ ମିଶାଇ ନେବା। ମୁଁ ଏବେ ଟିକେ ମିଶାଇ ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଛି ଯେ ଟିକେ ଯଦି ଆପଣଙ୍କ ଗଛରେ ଜନ୍ଦା କି ପିମ୍ପୁଡ଼ି ହେଇଛନ୍ତି, ଆପଣ ଜାଣିଯିବେ ଯେ ଜଉପୋକ ନିଶ୍ଚୟ ଥିବ। ଏଇ ଯେଉଁ ସରୁ ସରୁ ପତଳା ପତଳା ଦେଖନ୍ତୁ ପତ୍ର ଗୁଡ଼ିଏ ହେଇଛି, ଡାଳ ଗୁଡ଼ିକ ହେଇଛି, ଏଇଥିରେ ହିଁ କଳା ଜଉପୋକ ନିଶ୍ଚିତ ଭାବରେ ଥିବେ। ଜନ୍ଦା ପିମ୍ପୁଡ଼ି ଯଦି ହେଇଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଯଦି ପାଉଁଶ ରଖିଛନ୍ତି, ପାଉଁଶ ଟିକେ ଚାରିପଟେ ଏମିତି ଛିଞ୍ଚି ନେବେ। ଯଦି ପାଉଁଶ ନାହିଁ ଆପଣଙ୍କ ପାଖରେ, ଆପଣ କ'ଣ କରିବେ ନା, କିଛି ନେଇଯିବେ ପାଣି। ଦେଖନ୍ତୁ, ମୁଁ 1 ଲିଟର ପାଣିରେ ଆପଣ 5 ml ପକାଇ ନେବେ କ'ଣ, ନିମ୍ ଅଏଲ୍। ବର୍ତ୍ତମାନ ନିମ୍ ଅଏଲ୍କୁ ଫେଣ୍ଟି ନେବେ, ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ନିମ୍ ଅଏଲ୍ ପକାଇ ନେବେ ଆପଣ 5 ml। ମୁଁ ବର୍ତ୍ତମାନ ପକାଇ ନେଉଛି, ମୁଁ 10 ml ପକାଇ ନେଉଛି, କାହିଁକି ମୁଁ ଯେହେତୁ 2 ଲିଟର ଏଥିରେ ଭର୍ତ୍ତି କରିଛି ପାଣି। ବର୍ତ୍ତମାନ ଆଉ କ'ଣ ପକାଇବା? ଡେଟଲ୍। ଡେଟଲ୍କୁ ମଧ୍ୟ ଫେଣ୍ଟି ନେବେ। ଫେଣ୍ଟିକି ଗୋଟିଏ 4 ଟୋପା ଲେଖେ ପକାଇବେ। ମୁଁ ବର୍ତ୍ତମାନ 8 ଟୋପା ପକାଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ 8 ଟୋପା ପକାଇଲି। ଏବେ କ'ଣ କରିବେ, ଆପଣ ସ୍ପ୍ରେ ବଟଲଟିକୁ ଟିକେ ଦେଇନେବେ। ଦେଇକି ଆମେ ସ୍ପ୍ରେ କରିନେବା। ଏଇଠି କେତେ ଦିନରେ ଥରେ କରିବେ? ଯେହେତୁ ବର୍ଷା ଦିନ ଆସୁଛି, ଆପଣଙ୍କର ବ୍ଲାକ୍ ଫଙ୍ଗସ୍ ନିଶ୍ଚିତ ଭାବରେ ଲାଗିବ। ଆପଣ ମାସକୁ ଗୋଟିଏ ଥର ସ୍ପ୍ରେ କରିବେ। ଯଦି ଦେଖିବେ ଜନ୍ଦା ଯାଉନି, ଆପଣ ପୁଣି 15 ଦିନରେ ଆଉ ଥରେ ପୁନର୍ବାର ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ସ୍ପ୍ରେ କରିନେବି ଗଛଟିକୁ। ଗଛଟି ଖାଲି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ କେୟାର ନେବାକୁ ପଡ଼ିବ। ଯଦି କେୟାର ନେଇଯିବା, ଆମେ ନିଶ୍ଚିତ ଭାବରେ ଭଲ ଗଛରେ ଭଲ ପାଇପାରିବା ଫଳ, ଆଉ ମଧ୍ୟ ଗଛଟି ଭଲ ଗ୍ରୋଥ୍ ମଧ୍ୟ ହେଇପାରିବ। ଆପଣଙ୍କର ଗଛଟି ମଧ୍ୟ ସୁସ୍ଥ ହେବ। ଆପଣ ମଧ୍ୟ ଗଛଟିର କେୟାର ନେଲେ ଆପଣଙ୍କୁ ଫଳ ମଧ୍ୟ ସିଏ ଭଲ ଭାବରେ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଆଡ଼େ ସ୍ପ୍ରେ କରିନେଉଛି। ଆପଣଙ୍କର ଏଇ ଯେଉଁ କଅଁଳିଆ କଅଁଳିଆ ଡାଳ ଗୁଡ଼ିକ ହେଇଛି, ଏଗୁଡ଼ିକ ଜଲ୍ଦି ସ୍ପ୍ରେ କରିନେବେ, କାହିଁକି ନା ଏଇଥିରେ ହିଁ ଜଉ ପୋକ ରହିବାରେ ସାହାଯ୍ୟ କରିବେ। ବର୍ତ୍ତମାନ ମୁଁ କରିନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ଅଁଳା ଗଛର କେୟାର ନେଇଗଲି। ହେଲେ ଆପଣ ଅଁଳା ଗଛଟି ରଖିବେ କେଉଁଠି? ଆପଣଙ୍କୁ ମୁଁ କହିଛି କେଉଁଠାରେ ରଖିଲେ ଆପଣଙ୍କ ଘରେ ଭଲ ହେବ, ପଜିଟିଭ୍ ଏନର୍ଜି ଆସିବ। କେଉଁଠି ରଖିବେ ନା ଉତ୍ତର ଦିଗରେ ରଖିବେ। ଯଦି ଉତ୍ତର ଦିଗରେ ଜାଗା ନାହିଁ, ଆପଣ ପୂର୍ବ ଦିଗରେ ରଖିପାରିବେ, କିନ୍ତୁ ଉତ୍ତର ଦିଗଟି ହେଉଛି ଲକ୍ଷ୍ମୀଙ୍କ ଦିଗ। ସେଥିପାଇଁ ଉତ୍ତର ଦିଗରେ ରଖିଲେ ବହୁତ ଭଲ ଘର ପାଇଁ, ଘରେ ଆମର ପଜିଟିଭ୍ ଏନର୍ଜି ବହୁତ ମାତ୍ରାରେ ଆସିବ। ସେଥିପାଇଁ ଆପଣ ଉତ୍ତର ଦିଗରେ ହିଁ ଗଛଟିକୁ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।